ଜେଲରୁ ଫେରି ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ଛଅ ଖଣ୍ଡ କରି ମାରିବା ପରେ ଭିନ୍ନ ଭିନ୍ନ ସ୍ଥାନରେ ଫୋପାଡ଼ିଥିଲା ଅଙ୍ଗ ପ୍ରତ୍ୟଙ୍ଗ। ପୂର୍ବରୁ ନାବାଳିକା ପ୍ରେମିକାକୁ ଗର୍ଭବତୀ କରାଇ କରିଥିଲା ଗର୍ଭପାତ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଯାଇଥିଲା ଜେଲ୍। ପ୍ରେମିକାକୁ ବୀଭତ୍ସ ଭାବେ ହତ୍ୟା କଲା ପ୍ରେମିକ। ଗୋଟିଏ ଜାଗାରୁ ମିଳିଲା କଟା ହାତଗୋଡ଼, ଆଉ ଗୋଟିଏ ଜାଗାରୁ ମିଳିଲା ମୁଣ୍ଡ। ବଳାତ୍କାର ଅଭିଯୋଗର ପ୍ରତିଶୋଧ ନେଇ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଯୁବକ ପୂର୍ବତନ ପ୍ରେମିକାକୁ ହତ୍ୟା କରିବା ସହ ଅଙ୍ଗ ପ୍ରତ୍ୟଙ୍ଗକୁ ଖଣ୍ଡ ଖଣ୍ଡ କରି ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲା। ଆଉ ଏହା ପଛର ମୁଖ୍ୟ କାରଣ ହେଉଛି, ପୂର୍ବରୁ ପ୍ରେମିକାକୁ ଗର୍ଭବତୀ କରାଇ ଗର୍ଭପାତ କରାଇଥିଲା। ଆଉ ପ୍ରେମିକାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଜେଲ୍ ଯାଇଥିଲା। ଆଉ ଜେଲ୍ରୁ ମୁକୁଳିବା ପରେ ଯେତେବେଳେ ପ୍ରେମିକା କୋର୍ଟକୁ ଯାଇ ସବୁ ତଥ୍ୟ ଦେଇଥାନ୍ତେ, ଏହି ଭୟରେ ପ୍ରେମିକାକୁ ମାରିଦେଲା ପ୍ରେମିକ। 2023ରୁ ଜେଲ୍ରେ ରହି ଆସିଥିବା ଅଭିଯୁକ୍ତ କୁନୁ କିଷାନ ଜାମିନ ପାଇବା ପରେ 3 ମାସ ପୂର୍ବରୁ ସେ ଜେଲ୍ରୁ ମୁକୁଳିଥିଲେ। ତାଙ୍କୁ ପୋସ୍କୋ ଅଭିଯୋଗରେ ଗିରଫ କରାଯାଇଥିଲା ଏବଂ 2023ରେ କୋର୍ଟ ପଠାଯାଇଥିଲା। ତେବେ ଲେଫ୍ରିପଡ଼ା ନିବାସୀ କିଷାନ ଦେଢ଼ ବର୍ଷ ପୂର୍ବେ ମୃତ ପୀଡ଼ିତାଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଧାରୁଦେହି ଅଞ୍ଚଳର ଏହି ଯୁବତୀ ଜଣଙ୍କ ଲେଫ୍ରିପଡ଼ାଠାରେ ଅବସ୍ଥିତ ତାଙ୍କ ମାମୁଙ୍କ ଘରେ ରହି ପାଠ ପଢୁଥିଲେ। କିଷାନ ଓ ଯୁବତୀଙ୍କ ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ବଢ଼ିଥିଲା। ପରବର୍ତ୍ତୀ ସମୟରେ ଯୁବତୀ ଗର୍ଭବତୀ ହୋଇଥିଲେ, ଯାହା ତାଙ୍କ ପରିବାର ଓ କିଷାନଙ୍କ ପରିବାର ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିଲା। ତେବେ ଏହାପରେ ଅଭିଯୁକ୍ତ ଯୁବତୀଙ୍କ ଗର୍ଭ ନଷ୍ଟ କରିବା ପାଇଁ ଡାକ୍ତରଖାନା ନେଇଥିଲେ। ଗର୍ଭପାତ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ତାଙ୍କୁ ସୁନ୍ଦରଗଡ଼ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ସୁସ୍ଥ ହୋଇଥିଲେ। ଏହାପରେ ଯୁବତୀଙ୍କ ମା କିଷାନଙ୍କ ବିରୋଧରେ ପୋଲିସ ନିକଟରେ ବଳାତ୍କାର ଅଭିଯୋଗ କରିଥିଲେ।
2023 ମାସରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ରେପ୍ କମ୍ ପୋକ୍ସୋ କେସ୍ ହେଇଥିଲା। ସେଠି ଡିସିଜ୍ଡ ଭିକ୍ଟିମ୍ ଥିଲେ ଆଉ ଆକ୍ୟୁଜ୍ ଯିଏ ଅଛନ୍ତି, ସେ କେସ୍ରେ ବି ଆକ୍ୟୁଜ୍ ଥିଲେ। ସେ ଆରେଷ୍ଟ ବି ହେଇଥିଲେ, ଫରୱାର୍ଡ଼ ହେଇଥିଲେ, ତାପରେ ସେ ବେଲ୍ରେ ବାହାର ଆସିଥିଲେ।
ତେବେ 2023ରେ ଯୁବତୀ ଜଣଙ୍କ ନାବାଳିକା ଥିବାରୁ କିଷାନଙ୍କ ବିରୋଧରେ ପୋଲିସ ପୋସ୍କୋ ଆଇନରେ ମାମଲା ରୁଜୁ କରି ତାଙ୍କୁ କୋର୍ଟ ପଠାଇ ଦେଇଥିଲେ। ସେବେଠାରୁ ସେ ଜେଲ୍ରେ ଥିଲେ ଏବଂ ଜାମିନରେ 3 ମାସ ପୂର୍ବରୁ ମୁକୁଳିଥିଲେ। ତେବେ ଜେଲ୍ରୁ ମୁକୁଳି କିଷାନ ଜାଣିବାକୁ ପାଇଲେ ଯେ ଯୁବତୀ ଜଣକ ଝାରସୁଗୁଡ଼ାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଏହାପରେ ସେ ଡିସେମ୍ବର 7 ତାରିଖରେ ତାଙ୍କୁ ଅପହରଣ କରିଥିଲେ। ଝିଅ ନିଖୋଜ ହେବା ପରେ ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ।
ତ ଯେ ଆମେ ମୋଟିଭର କଥା କରିଛନ୍ତି, ତ ତାଙ୍କର ସେ ସସ୍ପେକ୍ଟ କରିଥିଲେ କି ଝିଅର ଷ୍ଟେଟମେଣ୍ଟ ଅଗର କୋର୍ଟରେ ଯିବ, ତାଙ୍କର କନଭିକ୍ସନ୍ ପକ୍କା ଅଛି ସେ କେସ୍ରେ। ତ ସେ କନଭିକ୍ସନରୁ ବଞ୍ଚିବା ପାଇଁ ସେ ଭାବିଥିଲେ କି ଅଗର ଏ ଝିଅ ହିଁ ରହିବ ନାହିଁ, ତ ତାଙ୍କର ଷ୍ଟେଟମେଣ୍ଟ ରହିବ ନାହିଁ ଆଉ ସେ ତାଙ୍କର ଆକ୍ୱିଟାଲ ହେଇଯିବ। ଏ 15 ତାରିଖରେ, 15/12ରେ ଏ ଲୋକର ବି ଯେ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ବି ପେଶୀ ଥିଲା କୋର୍ଟରେ। ତ ଏ ପ୍ଲାନ୍, ଏ ସବୁ ଚିନ୍ତା କରିକି ସେ ପୁରା ମେଟିକୁଲସଲି ପ୍ଲାନିଂ କରିଛି। ମାନେ he has taken a lot of effort to ensure କି ସେ କେମିତି ନ ଧରା ପଡ଼େ। ତ ସେଥିପାଇଁ ଯେତେବେଳେ ଏଠିରୁ ନେଇଯାଇଛି, ସେ ସୁନ୍ଦରଗଡ଼ ଆଉ ରାଉରକେଲା ଡିଷ୍ଟ୍ରିକ୍ଟରେ ସେ ତାଙ୍କୁ ମାରିଛି। ସେ ନାଇଫରୁ ତାଙ୍କର ତଣ୍ଟି ଚିପିକି ମାରିଛି, ତଣ୍ଟି କାଟିକି ମାରିଛି। ତାପରେ ତାଙ୍କର ଅଲଗା ଅଲଗା ପାର୍ଟସ୍ କରିକି, ବଡି ପାର୍ଟ ଯେମିତି ହେଡ୍ ଅଛି, ହାତ ଅଛି, ଗୋଡ଼ ଅଛି, ସେ ଅଲଗା ଅଲଗା ଜାଗାରେ ଏମିତି ଦୁଇଟା ଅଲଗା ଅଲଗା ସ୍ପଟରେ ସେ ଦଲଦଲ ଟାଇପ୍ର ଜାଗାରେ ସେ ପକାଇଛି।
ଆମର ଅଛି କି ଫୋକସ୍ ଅଛି କି କେହି ବି କ୍ରାଇମ୍ ଏମିତି ହବ, ଆମେ ସେ ସାଇଣ୍ଟିଫିକାଲି ଇନଭେଷ୍ଟିଗେଟ୍ କରିକି ତାଙ୍କୁ ଇମିଡ଼ିଏଟଲି ଆକ୍ୟୁଜ୍କୁ ଧରିକି ଆମେ ଇମିଡ଼ିଏଟଲି କନଭିକ୍ସନ୍ କରାଇବା ପାଇଁ ଚେଷ୍ଟା କରିବେ। ଆମ ଡିଜି ସାହେବର ବି ଇନଷ୍ଟ୍ରକ୍ସନ୍ ଅଛି और ଗଭର୍ଣ୍ଣମେଣ୍ଟ ଅନରେବଲ୍ ସିଏମ୍ ଇନଷ୍ଟ୍ରକ୍ସନ୍ ଅଛି କି there should not be any tolerance for any type of crime और ସବୁ ପ୍ରୋଫେସନାଲି, ସବୁ କାମ ପ୍ରୋଫେସନାଲି କରିବା ଅଛି।
ତେବେ ନିଖୋଜ ଅଭିଯୋଗକୁ ଭିତ୍ତି କରି ଝାରସୁଗୁଡ଼ା ପୋଲିସ ପ୍ରଥମେ କିଷାନଙ୍କୁ ପଚରାଉଚରା ପାଇଁ 2 ଦିନ ପୂର୍ବରୁ ଗିରଫ କରିଥିଲା। କିନ୍ତୁ ପଚରାଉଚରା ସମୟରେ କିଷାନ ଯୁବତୀଙ୍କୁ ହତ୍ୟା କରି ଛଅ ଖଣ୍ଡରେ କାଟି ଦେଇଥିବା ସ୍ୱୀକାର କରିଥିଲା। କିଷାନଙ୍କ ସ୍ୱୀକାର ପରେ ପୋଲିସ ଶରୀରର ଅଙ୍ଗକୁ ଉଦ୍ଧାର କରିବା ପାଇଁ ଅପରେସନ ଆରମ୍ଭ କରିଥିଲା। ଓଡିଆର୍ଏଫ୍ ଟିମ୍ ସହାୟତାରେ ପୋଲିସ ବ୍ରାହ୍ମଣୀ ନଦୀର ବାଲୁଗାଁଠାରୁ ମହିଳାଙ୍କ ମୁଣ୍ଡବିହୀନ ଶରୀର ଉଦ୍ଧାର କରିଥିଲା। ପରେ ହନୁମାନ ବାଟିକା ତାରକେରା ରାସ୍ତାରୁ ଗୋଡ଼ର କିଛି ଅଂଶ ଏବଂ ଓଡିଆର୍ଏଫ୍ ଟିମ୍ ସହାୟତାରେ ପୋଲିସ ଗାଡ଼ିଆଟୋଲା ପୋଖରୀରୁ ମୁଣ୍ଡ ଉଦ୍ଧାର କରିଥିଲା। ତେବେ ପୋଲିସର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ହତ୍ୟାକାଣ୍ଡରେ ଅନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି ଏବଂ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଉଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।